ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome ମୋର ନ୍ୟୁ ବ୍ଲଗ୍ରେ। ଆଉ ଆଜି ମୁଁ ସକାଳୁ ସକାଳୁ ଫୁଟବଲ୍ ଧରିକି ଚନ୍ଦ୍ରପୁର ହାଇସ୍କୁଲ ପଡ଼ିଆକୁ ଆସିଛି। ଦେଖିପାରୁଥିବେ, ବହୁତ ବଡ଼ ପଡ଼ିଆଟା, କିନ୍ତୁ କେହି ବି ଏଠି ଆସୁନାହାନ୍ତି ଖେଳିବା ପାଇଁ। ଇଭିନିଂ ଟାଇମ୍ରେ ହିଁ ବୋଧେ ଏଠି ଓନ୍ଲି କ୍ରିକେଟ୍ ଖେଳୁଛନ୍ତି, ଆଉ କେହି ବି ଆସୁନାହାନ୍ତି ସକାଳୁ ସକାଳୁ। ଆକ୍ଚୁଆଲି ମୁଁ ଦେଖିଲି ରାୟଗଡ଼ା ଏରିଆ ପଟେ କେବଳ ମ୍ୟାକ୍ସିମମ୍ ଲୋକ କ୍ରିକେଟ୍ ଆଉ ଭଲିବଲ୍ ଖେଳୁଛନ୍ତି ଲୋକାଲି, ମୁଁ ଯେତିକି ଦେଖୁଥିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଠି ଫୁଟବଲ୍ ନେଇକି ପଡ଼ିଆକୁ ଆସିଛି। ଏବେ ଟାଇମ୍ ହେଇଛି 6ଟା। 6ଟାରୁ ମୁଁ ଖେଳିବି 7ଟା ଯାଏଁ। ଘଣ୍ଟା ଖଣ୍ଡେ ମୁଁ ବଲ୍ ଜଗଲିଂ ଫଗଲିଂ କରିକି ଟିକେ ବଡ଼ିଟାକୁ ଫ୍ରେଶ୍ କରିକି ତାପରେ ଏଇଠୁ ଯିବା ପୁଣି। ତାପରେ ପୁଣି ଡ୍ୟୁଟି ଏଜ୍ ୟୁଜୁଆଲ୍ ଡେ ଯେମିତି ମୋର। ଆଉ ଏବେ ମୁଁ ଖେଳିକି ଆସିଲି, ଖେଳିବା ହେଇଗଲା। ଏବେ ଟାଇମ୍ ହେଲା 7ଟା। ଆଉ ପୁଣି ରେଡ଼ି ହେଇକି ଏବେ ଓପିଡ଼ି ଯିବାର ଅଛି, ଓପିଡ଼ି ଯିବାର ଅଛି। ପୁଣି ଆଜି ଗୋଟେ କଲତା ଦିଦି, ଆମର ଯେଉଁ ପିଏଚ୍ସିର ଥିଲେ ଦିଦି, ANM ଦିଦି, ତାଙ୍କର ଫେରୱାଲ୍ଟା ବି ଅଛି। ସେ 31 ଅଗଷ୍ଟକୁ ରିଟାୟାର୍ଡ଼ କରିଯାଇଛନ୍ତି। ତ ଓପିଡ଼ି ସରିଲା ପରେ ସେଇଟା ବି ହେବ। ତ ଚାଲ ଫଟାଫଟ ରେଡ଼ି। ଆଉ ଏବେ ରେଡ଼ି ହେଇକି ହସ୍ପିଟାଲ ଆଡ଼େ ଯାଉଛି। ଏବେ ଟାଇମ୍ ହେଲାଣି ଓପିଡ଼ି ଟାଇମ୍। ତାପରେ ଓପିଡ଼ି ସରିଲା ପରେ ବୋଧେ କଲିତା ଦିଦିର ଫେରୱାଲ୍ ଇଏଟା ହେବ, ଫେରୱାଲ୍ ପାର୍ଟିଟା। ତାପରେ ଭୋଜି ବି ଆରେଞ୍ଜ ହେଇଛି। ଭୋଜିରେ ମିନ୍ସ ଆମର ସମସ୍ତଙ୍କଠୁ ପଇସା କଲେକ୍ସନ୍ କରାହେଇଛି। ତାପରେ ଖାଇବା ବି ଆରେଞ୍ଜ ହେଇଛି। ଆଉ ସବୁ ମାନେ ଫିଲ୍ଡ ଷ୍ଟାଫ୍ଠୁ ଷ୍ଟାର୍ଟ କରିକି CHC staff, PHC staff ସମସ୍ତେ ସବୁ ପ୍ରେଜେଣ୍ଟ ଅଛନ୍ତି। ନାଇଁ ଦିଦି, ଆଜି କ'ଣ ବନା ହେଉଛି କୁହ। ବି ବାବୁ ଯେମିତି କହିଲେ ଆପଣ ସେମିତି କୁହନ୍ତୁ। ବି ବାବୁ କୁହନ୍ତୁ, ଆଜି କ'ଣ ହେଉଛି?
ତ ବର୍ତ୍ତମାନ ଆମର ଯୋଉ କଳିତା ଦିଦିଙ୍କର ଫେରୱେଲ ହେବାକୁ ଯାଉଛି।
ଫେରୱେଲ ଅଛି,
ବର୍ତ୍ତମାନ ଆମର ଚିକେନ, ପନିର ଏବଂ ସାଦା ଲୋକମାନଙ୍କ ପାଇଁ ଆମର ଚିପ୍ସ, ପାମ୍ପଡ଼, ଡାଲି ଏବଂ କ୍ଷୀରି ହେଉଛି।
ମଟନ୍ କାହିଁ ହେଲାନି? ମଟନ୍ ପାଖ ହେଇଥିଲା।
ନା ନାଇଁ, ମଟନ ଯେହେତୁ ଏତେ ସଂଖ୍ୟକ ମଟନ ଏଇଟା ମାରୁନାହାନ୍ତି, ହେଲା କି? କାହିଁକିନା ସେମାନେ କେବଳ ବୁଧବାର, ରବିବାର ଏବଂ ଶୁକ୍ରବାର ଦିନ ରହନ୍ତୁ, ବୁଧବାର ମାନେ କରୁଛନ୍ତି। ଯେହେତୁ ଆମର ପ୍ଲାନିଂ ନଥିଲା, ତାପରେ ଆମର ଲୋକ ସଂଖ୍ୟା ଅଧିକ, 70 ଜଣ।
ପୁଣି ଆଜି ମଙ୍ଗଳବାରଟା ଅଡ୍ ଦିନଟା।
ଅଡ୍ ଦିନଟା, ତାପରେ ମଟନଟା ସମ୍ଭବ ନାହିଁ।
ମଟନ ମିଳିବନି।
ତାପରେ ସେଠି ଖାସି ଆଣିକିରି ଏକଜୁଟ କରିବା ମାନେ 24 ଘଣ୍ଟା ଭିତରେ ତା ପାଇଁ ସମ୍ଭବ ନୁହଁ। ତ ଯେତିକି ଯାହା ଜିନିଷ ବି ଆମର ଆସିଛି, ଏଇଟାକୁ ଆମେ ମାନେ ଇଏ ସମସ୍ତଙ୍କ ସହଯୋଗରେ ତାକୁ ପରିଚାଳିତ କରିବା ବଡ଼ କଥା। ତେଣୁ ଆମେ ଆଶା କରୁଛୁ ଆପଣଙ୍କର 2ଟା 45 ମିନିଟ୍ ଭିତରେ ଆମେ ଷ୍ଟାର୍ଟ କରିବା ଖାଇବା ପାଇଁ।
ଏବେ ହେଇଛି, ଶୁଣନ୍ତୁ, ଏବେ ହେଇଛି 1, ଆପଣ 2ଟା 45 ଟାଇମ୍ ଲାଇନ୍ ଦେଇଦେଇଛନ୍ତି।
ଠିକ ଅଛି।
ଏପଟେ ଆମର ଦିଦିମାନେ ଖାଇବା ପୁରା ପ୍ରିପାରେସନ୍ କରୁଛନ୍ତି, ମାନେ ସବୁ ହେଲାଣି। କ'ଣ କ'ଣ ହେଲାଣି ଦିଦି? କ'ଣ ଆଳୁ ହିଁ କାଟୁଛ, ଆଉ କିଛି ନାହିଁ? ହେଁ? ସବୁ ସରିଲାଣି ତାହେଲେ। ଆଚ୍ଛା, ସବୁ ସରିଗଲା, ଖାଲି ରୋଷେଇ ବାକି ଅଛି। ରୋଷେଇରେ କ'ଣ ଏଇଟା ଗୋଟେ କ'ଣ ପନିର ତରକାରୀ ହେଇଗଲା।
ଏଇଟା ହଉଛି
କାହିଁ ତରକାରୀ କାହିଁ ଏଠି? ଓହୋ, ଭାତ ବି ହେଇଯାଇଛି ତାହେଲେ। ପନିର ଡାଲି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଜିନିଷ। ଆଉ ଏବେ କ'ଣ ବସିଛି?
ଭାତ।
କ୍ଷୀରି। କ୍ଷୀରି ମୁଁ ଆଜି ଆଗେ ଖାଇବି, ଆଜି ମୋତେ ଆଗେ ଦେବେ।
ଆପଣ ହାଣ୍ଡିରେ ବସା ହବ, ହାଣ୍ଡିରେ ଫୁଲ ହେବ, କାହିଁକିନା 3 କିଲୋ ହେଲା କି?
ହାଣ୍ଡିରେ କ୍ଷୀରି।
3 କିଲୋ ସାଧାରଣ ନୁହେଁ, 100 ଲୋକ ଖାଇବେ।
ଆଉ ଚିକେନଟା ହେଇଯାଇଛି କି?
ଚିକେନ ହଉଛି।
ଆମର ସ୍ପେଶିଆଲ ରୋଷିଆ ବାହାରୁ ମଗା ହେଇଛି, ଆଉ ଜନତାକୁ ଆଜି ବାହାର କରାହେଇଛି।
ତାର ମାନେ
ଯାଇଥିଲେ ବା ଡାଙ୍ଗଶାଳରେ ଆସିଲେ। ଆଉ ଏବେ ଯେଉଁ ରୋଷେଇ ପାଇଁ ପୁରା ଭୋଜି ମାନେ ରୋଷେଇ ଚାଲିଛି। ଆଉ ଋତିକ, କୁଆଡ଼େ ଯାଇଥିଲ କି ତମେ? ହେଁ, ଋତିକ ଖାଲି ହସୁଛି। ଆଜି ମୁଁ ଯାଇଥିଲି ଖେଳିବା ପାଇଁ ଫୁଟବଲ।
ହଁ, ସକାଳେ ଦେଖିଲେ ଆପଣ ଯାଉଥିଲେ ବଲ୍ ଆଗରେ ରଖି।
ତମେ ଯିବ ହେଲେ କୁହ, ତମ ପାଇଁ ଜୋତା ଗୋଟେ ମଗେଇଦେବି ସତ। ଆରେ ହଁ କୁହ। ଆମର କଲେତା ଦିଦି ଯିଏ ରିଟାୟାର୍ଡ଼ ହେଇଗଲେ।
Nayak sir, Rahul sir, Mishra sir, sir, Mishra madam, Sangeeta madam, Seema madam ଏବଂ ଅନ୍ୟ ସବୁ ଷ୍ଟାଫ୍ ମାନେ, ସେମାନେ ଜାଣିଛନ୍ତି ଯେ ଆମର କଲିତା ଦିଦି ଯେଉଁ ଆମର।
ରାଜେଶ, ରାଜେଶ।
ଅଗଷ୍ଟ 31 ତାରିଖ ତାଙ୍କର ଅବସର ସେ ଚାକିରି ନେଇଛନ୍ତି। ଚାକିରି କରୁଛୁ ମାନେ ନିଶ୍ଚିତ ଭାବେ ଦିନେ ଆମେ ଅବସର ନେବା। କିନ୍ତୁ ସେଇ ଅବସରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କର କର୍ତ୍ତବ୍ୟ, ଏଗୁଡ଼ା ସବୁ ସବୁଦିନ ପାଇଁ ମନେ ରହିବ। ମୁଁ ଏମ୍ I ସାର୍ଙ୍କୁ ଅନୁରୋଧ କରିବି, ଆଜିର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନାରେ କିଛି
ଯେତିକି ଅଛନ୍ତି, ଆଜି ପ୍ରେଜେଣ୍ଟ ଅଛନ୍ତି, ଠିକ୍ ଟାଇମ୍ରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଗୁଡ଼ାଏ ହେଲ୍ପ ବି କଲେ ଆମକୁ ରୋଷେଇବାସ ସବୁ, ଆଉ କୋଅର୍ଡ଼ିନେଟ୍ କଲେ ରିଗାର୍ଡ଼ିଂ ସବୁ ପ୍ରୋଗ୍ରାମ। ଆଉ ଦିଦିଙ୍କର ଆଜି ମନ ଦୁଃଖ ଥିବ, ସେ ରିଟାୟାର୍ଡ ହେଉଛନ୍ତି, କିନ୍ତୁ ଯଦି ଆମେ ରିଟାୟାର୍ଡ ହେଇଥାନ୍ତେ, ଆମେ ଖୁସିରେ ଥାନ୍ତେ। କାରଣ ଏବେ ଯେଉଁଭଳିଆ ସିଚୁଏସନ୍ ହେଲାଣି, ଏଇ ସଞ୍ଜୀବନୀ, NCD ଫେନସିଡି, ଦୁନିଆ ଦୁନିଆ ଜିନିଷରେ ଘାଣ୍ଟି ହେଇଥାନ୍ତେ ଆପଣ। ତେଣୁ ଆପଣଙ୍କ ପାଇଁ ଭଲ ଖବର ଯେ ଆପଣ ଠିକ୍ ଟାଇମ୍ରେ ରିଟାୟାର୍ଡ ହେଇଛନ୍ତି, ଆଉ ଜିନିଷରେ ଘାଣ୍ଟି ହେବାର ନାହିଁ। ଯେଉଁ ସମୟରେ ଦିଦି ଏଠି ଜଏନ୍ କରିଛନ୍ତି, ସେତେବେଳେ ବୋଧେ କିଛି ନଥିଲା। ବିଜୟ ବାବୁ ଜାଣିଥିବେ, ଦରା ବାବୁ ଜାଣିଥିବେ, କେଉଁ ଭଳିଆ ପରିସ୍ଥିତିରେ ସେମାନେ ଚାଲି ଚାଲି ଯାଉଥିଲେ 12-13 କିଲୋମିଟର। ବହୁତ ସେବା ଦେଇଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଉ ରିସେଣ୍ଟଲି ସେ ତ PHC new ବି ଗଲେ, ତାଙ୍କର LHV ପାଇଁ ପ୍ରମୋସନ୍ ବି ହେଇଥିଲା। ସେ ଫିଲ୍ଡରେ ବି ଥିଲେ, ଗୁଡ଼ାଏ ଦିନ କାମ କଲେ। ବୋଧେ ଆଉ କେଉଁଠି ଯାଇନାହାନ୍ତି, ଏଇଠି ତାଙ୍କର ସବୁ କର୍ମ ସବୁ ଏଇଠି। ଷ୍ଟାର୍ଟ ଆଉ ଲାଷ୍ଟ ପ୍ରାୟ ଅଲମୋଷ୍ଟ। ତେଣୁ ଏଇଭଳିଆ ଜାଗାରେ ଆଜି ଆମେ ଭାବୁଛୁ 2022ରେ ଯେ ଆମକୁ ଆମ ପାଖରେ କିଛି ଫେସିଲିଟି ନାହିଁ, ଆମକୁ ଏମିତି ଲାଗୁଛି। ସେତେବେଳେ ତ କିଛି ନଥିଲା। ସେଇ ଟାଇମ୍ରେ ବି ଗୁଡ଼ାଏ ଟାର୍ଗେଟ୍ ଆଚିଭମେଣ୍ଟ ସେ ଆଚିଭ୍ କରିଛନ୍ତି। ଏବେ ତ ଆମର ଦୁନିଆ କାମ ଦାମ ଅନଲାଇନ୍ ହେଲାଣି, ସେତେବେଳେ ଅନଲାଇନ୍ ନଥିଲା। ତଥାପି ସେ ବହୁତ କିଛି କରିଛନ୍ତି। ମୋର ଆଶା ଓ ବିଶ୍ୱାସ, କାଳେ ପ୍ରାର୍ଥନା ରହିବ ଯେ ତାଙ୍କର ଆଗାମୀ ଦିନ ସବୁ ସୁଖମୟ।
ଆଜିକାର ଏଇ ବିଦାୟକାଳୀନ ସଭାରେ ମୁଁ ନାୟକ ସାର୍ଙ୍କୁ କିଛି କହିବା ପାଇଁ ଅନୁରୋଧ କରୁଛି।
ରେସ୍ପେକ୍ଟେଡ୍ MIC sir, ଆମ ପ୍ରିୟ ଭାଇ ଓ ଭଉଣୀମାନେ, ରିଟାୟାରମେଣ୍ଟ ସମସ୍ତଙ୍କ ମନରେ ଆସିବ କ'ଣ, ବହୁତ ପ୍ରକାର ଇମୋସନ୍ ଆସିପାରେ। କିଏ ଦୁଃଖ ଥିବ, କିଏ ଖୁସି ଥିବ। ମାତ୍ର ମୁଁ ଦିଦି କହିବାକୁ ଚାହୁଁଛି, ଆପଣ ନିଜର ବହୁତ ମୂଲ୍ୟବାନ ବୟସ ଲୋକମାନଙ୍କ ସେବାରେ ବହୁତ କିଛି, ଆପଣ ସମସ୍ତେ ଜାଣିଛନ୍ତି, ଆପଣ ବହୁତ ହାର୍ଡ ୱାର୍କିଂ, ଡେଡିକେଟେଡ୍ ହେଇକି ଆମ ଲୋକମାନଙ୍କ ସେବା କରୁଛନ୍ତି। ଆପଣଙ୍କୁ ଚନ୍ଦ୍ରପୁର ବ୍ଲକ ସାରା ସମସ୍ତେ ଲୋକ ଜାଣିଛନ୍ତି, ବହୁତ ଡେଡିକେଟେଡ୍, ହେଲ୍ପଫୁଲ୍, ଯାହାଦ୍ୱାରା ବହୁତ ମାନେ ଲୋକ ଉପକୃତ ହେଇଛନ୍ତି। ଯାହାଦ୍ୱାରା ଆମେ ଆପଣଙ୍କୁ ସମସ୍ତ ମେଡ଼ିକାଲ ଷ୍ଟାଫ୍ ଆଉ ଆମ ଡକ୍ଟର ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆପଣଙ୍କ ଯେଉଁ ହେଲ୍ପଲେସ୍ ଆଟିଟ୍ୟୁଡ଼ ଆଉ ଯେଉଁ ଆପଣଙ୍କ ଦ୍ୱାରା ଆମେ ସବୁ ସୁବିଧା ପାଇଛୁ, ଆପଣ ଯେଉଁ ଏକ୍ସପିରିଏନ୍ସ ବି ଆମେ ବହୁତ କିଛି ଶୁଣିବାକୁ ପାଇଛୁ। ଆଉ ଆମ ସହିତ ରିଟାୟାରମେଣ୍ଟ ସମୟରେ ସମସ୍ତଙ୍କର ମାଇଣ୍ଡରେ କିଛି ମେମୋରି ଥିବ ଯେ ଦିଦି ସହିତ ଆମେ, ମୁଁ ତ 3-4 ବର୍ଷ ଆସିଛି, ଆପଣମାନେ ବହୁତ ବର୍ଷ ହେଲା ଆସି ଦିଦିକୁ ଦେଖିଛନ୍ତି। ଆପଣମାନେ କିଛି ନା କିଛି ନିଜର ଏକ୍ସପିରିଏନ୍ସ ଯାହା ସେୟାର କରନ୍ତୁ, ଯାହା ତ ଫେରୱେଲ୍ ସେରେମନି ଏଇଟା ଦୁଃଖ ନୁହଁ, ଏଇଟା ହେଉଛି ଖୁସି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସମସ୍ତେ ଯେଉଁ ଡେଡିକେଟେଡଲି କାମ ପାଇଁ ସମସ୍ତେ ଆରେଞ୍ଜମେଣ୍ଟ କରାହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୁଁ ଆଶା କରୁଛି ଭଗବାନ ଦ୍ୱାରା ଯେ କଲିତା ଦିଦିଙ୍କର ପୁରା ପରିବାର, ତାଙ୍କ ସ୍ୱାସ୍ଥ୍ୟ ସବୁ ଭଲ ରହୁ। ଆଉ ଆସନ୍ତା ଯେବେ ବି ଆମ ଆପଣଙ୍କ ସାହାଯ୍ୟ ଦରକାର, ଆପଣ ଆସିପାରନ୍ତୁ, ହେଲ୍ପ କରିପାରନ୍ତୁ। ଆମେ ଆପଣଙ୍କ ସବୁବେଳେ ଥ୍ୟାଙ୍କଫୁଲ୍ ରହିବୁ। ଆଉ ମୁଁ ସମସ୍ତଙ୍କୁ ସେୟାର କରିବି, ଯିଏ ବି ନିଜର ଏକ୍ସପିରିଏନ୍ସ କଲିତା ଦିଦି ସହିତ ମେମୋରେବଲ୍ ରହିଛି, ସେ ସେୟାର କରନ୍ତୁ, ଯାହାଦ୍ୱାରା ରିଟାୟାରମେଣ୍ଟ ସେରେମନିଟା ଟିକେ ମେମୋରେବଲ୍ ରହୁ, ଯେ ତାଙ୍କୁ କେମିତି ଆମେ ଆଉ କିଛି ବହୁତ ବିଷୟ ତାଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ଧନ୍ୟବାଦ, ଏତିକି କହିଛି, ଧନ୍ୟବାଦ।
ସମ୍ମାନନୀୟ ଆମର MIC sir doctor S C Purti sir ଆଉ ଅନ୍ୟାନ୍ୟ ଡକ୍ଟରମାନେ ଆମର ଯେଉଁମାନେ ଅଛନ୍ତି, ଆଉ ଆଜିର ବିଦାୟକାଳୀନ ସଭାଟା ଆମର କଲିତା ଦିଦିଙ୍କ ପାଇଁ ଆରେଞ୍ଜ ହେଇଥିଲା। ଆଉ ମୁଁ ତ ବେଶୀ ଦିନ ଗୁଡ଼ୁଆଲ ନଥିଲି, ବହୁତ ଅଳ୍ପ ଦିନ, ଦେଢ଼ ମାସ ହେଲା ବୋଧେ ଗୁଡ଼ୁଆଲ ଯାଇଛି। ଏତିକି ଦିନ ବି ଯାଇଛି, କିନ୍ତୁ କଲିତା ଦିଦିଙ୍କର ଗୋଟେ ଜିନିଷ ଭଲ ଲାଗେ, ମାନେ ସବୁବେଳେ ସିଏ ମାନେ କୁଲ୍ ମାଇଣ୍ଡରେ ଥାଆନ୍ତି, ସେଇ ଜିନିଷଟା ଭଲ ଲାଗେ। ଆଉ କେତେ କ'ଣ କାମ କରିଛନ୍ତି ସେଇଟା ତ ଆପଣମାନେ ଜାଣିଥିବେ, CEC ଗଲାଣି। ଆଉ ଦିଦି ବୋଧେ ଏବେ ଦୁଃଖ କରୁଛନ୍ତି ବୋଧେ ବସିକି। ଦିଦି, ଦୁଃଖ କରନ୍ତୁନି, କିଛି ନାହିଁ, ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଆମେ କ'ଣ କି ଦିଦି, ଚାକିରି ସରିଗଲା, କିନ୍ତୁ ଆମ ସମ୍ପର୍କ ଆପଣଙ୍କ ସହିତ ସବୁଦିନ ପାଇଁ ଯୋଡ଼ି ହେଇଗଲା।
ସାବାସ, ସାବାସ, ସାବାସ! ବିଲ୍ ପାସ୍ ହେଇଗଲା।
ଦିଦି, ଚାକିରିଟା ସେଇଟା ସମସ୍ତଙ୍କ ଲାଇଫ୍ ଗୋଟେ ଫିକ୍ସ ଥାଏ। ଭାବନ୍ତୁ, ମୁଁ ମୟୂରଭଞ୍ଜରେ ଆସିଛି, ମାନେ ଏଇ ରାୟଗଡ଼ା, ମାନେ ମୁଁ କେବେ ଇମାଜିନ୍ କରିନଥିଲି ମୁଁ ମୟୂରଭଞ୍ଜରୁ ଆସିକି, ମାନେ ସେଇଟା ବି ଗୋଟେ ଟ୍ରାଇବାଲ୍ ଏରିଆ ଭାବିବାକୁ ଗଲେ। ପୁଣି ଆମେ ଆସିଛୁ ରାୟଗଡ଼ା ବି ଗୋଟେ ଟ୍ରାଇବାଲ୍ ଏରିଆ ନା, ସେଇଟା ବି ପୁଣି ଏଇଭଳିଆ ଜାଗାରେ ଆମେ କାମ କରୁଛୁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଆପଣମାନଙ୍କ ସହିତ ଆମେ କନେକ୍ଟ ହେଉଛୁ, ସେଇଟା ବହୁତ ମାନେ ଭଲ ଲାଗେ, ମୋତେ ତ ଭଲ ଲାଗେ, ମାନେ ନୂଆ ଲୋକଙ୍କ ସହିତ ଯୋଡ଼ି ହେବା। ମାନେ ଯେମିତିକି ଦିଦି, ମାନେ ଯେତେବେଳେ ବି ଗଲେ ବି, ସାର୍ ଏଇଟା ହେଇନି, ଏଇଟା ହେଇନି, ମାନେ ଯେତିକି ଦିନ ବି ରହିଛି ଭଲ ଲାଗେ। ଆଉ ଦିଦିଙ୍କର ଆଉ କ'ଣ କହିବି, ବେଶୀ ଦିନ କିଛି ଏକ୍ସପିରିଏନ୍ସ ନାହିଁ ତ ସେତିକି।
ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମର ସାହାଯ୍ୟ ପଠାନ୍ତୁ, ସିୟୋନଠାରୁ ତୁମକୁ ବଳବାନ କରନ୍ତୁ। ତୁମର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମର ହୋମ ବଳି ଗ୍ରହଣ କରନ୍ତୁ। ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ପ୍ରଭୁ ପଠିତ ବାକ୍ୟରେ କଲିତା ଦିଦିଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣଙ୍କୁ ଏଇ ଅବସର ସମୟରେ, ଅବସର ନେଲା ପରେ ଆପଣ ଯେତେ ଦିନ ପୃଥିବୀରେ ବଞ୍ଚିବେ, ଶାନ୍ତିରେ ଆଉ ଉତ୍ତମ ସ୍ୱାସ୍ଥ୍ୟ ନେଇ ଖୁସିରେ ବଞ୍ଚନ୍ତୁ। ଆମ ସମସ୍ତଙ୍କର ପ୍ରାର୍ଥନା ଆପଣଙ୍କ ପାଇଁ। ପାଇଛୁ ଜୀବନେ ଆଶିଷ ବର ତୁମରି ଦୟାରେ ପ୍ରଭୁ ସୁନ୍ଦର, ଦେବାକୁ ନାହିଁ ମୋର ପ୍ରତିଦାନ ତାର, ସବୁ ତ ତୁମର ଜୀବନୀ ମୋହର। ପାଇଛୁ ଜୀବନେ ଆଶିଷ ବର ତୁମରି ଦୟାରେ ପ୍ରଭୁ ସୁନ୍ଦର, ଦେବାକୁ ନାହିଁ ମୋର ପ୍ରତିଦାନ ତାର, ସବୁ ତ ତୁମର।
ବହୁତ ମାନେ ଭଲ ଭାବରେ ପ୍ରସ୍ଥାନ କରୁଛନ୍ତି ଆମର।
ଏବଂ ଗାଁକୁ ଯିବା ପାଇଁ ହେଲେ ଯେଉଁ ଟିକିଟା ମାଟି ହେଲା, ଯେଉଁଠି ଆମେ ଯଦି ହନୁମନ୍ତପୁର ଆମେ ଯାଉଛୁ, ତାହେଲେ ହନୁମନ୍ତପୁର ଚପଲ ରଖିକି ଯିବୁ। ଯଦି ଅନ୍ୟ ବିଜାପୁର ଯାଉଛୁ, ତାହେଲେ ନଦୀ ପାଖରେ ରଖିବୁ। ସାରିକିମା ଗଲେ ସେଇ ମଶାଣି ଭୂଇଁ ଗୋଟେ ଅଛି, ବର୍ତ୍ତମାନ ସେଠାରେ ରଖିକି ଆମେ ଯାଉଥିଲୁ।
ବାଇକରେ ପକେଇଥିଲେ ସେଟା କୋଉଠି?
ସେଟା କହୁଛି, ଆସ୍ତେ ଆସ୍ତେ ଗୋଟେ ଗୋଟେ।
ମାଟିରେ ପକେଇ ଯାଇଥିଲେ ସେଟା।
ତ ସେଇ ଭିତରେ ମଧ୍ୟ ଚାଲି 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 ଆମେ ଯାଇ କାମ କରୁଛୁ। ଏଇ ଘଟଣାଟା ହେଉଛି ଯେ ଯେତେବେଳେ ଆମର ସୁଜାତା ଦିଦି ମାଟର୍ନାଲ ଲିଭ୍ ନେଲେ, ସେତେବେଳେ ଆଡ଼ିସନାଲ ଦିଦି ନଥିଲେ। ବହୁତ ପରେ ଆସିଲେ ପଦ୍ମିନୀ ଦିଦି। ଯେତେବେଳେ NHM ହେଲା ଆସିଲେ, ସେତେବେଳେ ସାର୍ କହିଲେ ଯେ ଏତେ ବଡ଼ ଏରିଆଟାକୁ ଆମେ କେମିତି ବନ୍ଦ କରିଦେବା, ତ କିଛି ଗୋଟେ କାହାକୁ ହେଲେ ଆମେ ଡେପୁଟେସନ୍ କରିବା। ତ ସେତେବେଳେ ଏପଟ ରାସ୍ତାଘାଟ ନାହିଁ, ବର୍ଷା ଦିନ, ସ୍ପେଶାଲ ଇମ୍ୟୁନାଇଜେସନ୍ ଆମର ବର୍ଷା ଦିନରୁ ବି ଖରା ଦିନରେ, ଆଉ ସେ ଦିନ କଥା ଆଉ ସେଠି ହିସାବ ହୁଏନି। ସ୍ପେଶାଲ ଇମ୍ୟୁନାଇଜେସନ୍ ଖରା ଥିଲେ ବି ଖରା ଦିନରେ ହେବ, ବର୍ଷା ଦିନରେ ବି ବର୍ଷା ଦିନ, ଶୀତ ଦିନ ହେଲେ ଶୀତ ଦିନ। ଆଚିଭମେଣ୍ଟ ବହୁତ ପୁଅର ସେ ସମୟରେ ହେଲା କି 70-80%। ତେଣୁ କଡ଼ା ଭାବରେ ଇନଷ୍ଟ୍ରକ୍ସନ୍ ହେଇଥାଏ ଯେ ସବୁବେଳେ 8 ଦିନ 10 ଦିନ ଲାଗି ସ୍ପେଶାଲ ଇମ୍ୟୁନାଇଜେସନ୍ ହୁଏ। ତ ଦିଦିକୁ ଯେତେବେଳେ କୁହାହେଲା ଯେ ଦିଦି, ନାଇଁ, ଆପଣଙ୍କୁ ଡେପୁଟେସନ୍ ମାନେ ଗୋଟେ ଦିନ ପାଇଁ ରୁଟିନ୍ ଇମ୍ୟୁନାଇଜେସନ୍ କରିବା ପାଇଁ ଆପଣଙ୍କୁ, ସରି, ସ୍ପେଶାଲ ଇମ୍ୟୁନାଇଜେସନ୍ ସୀତାଗୁଡ଼ି ଯିବାକୁ ପଡ଼ିବ। ସୀତାଗୁଡ଼ି ଆପଣ ତ ଚାଲିକି ବି ଯିବେ ହନୁମନ୍ତପୁର ହାକୁସ ପକା ପର୍ଯ୍ୟନ୍ତ, ସୀତାଗୁଡ଼ି ମାନେ ଆହୁରି ଦୁର୍ଗମ, ସୀତାଗୁଡ଼ି ଆହୁରି ଦୁର୍ଗମ। ତ ସିଏ ସାଙ୍ଗେ ସାଙ୍ଗେ କହିଲେ, ହଁ କରିଦେଲେ। ମାନେ ସିଏ ଆମର ଯେଉଁ ଲେଟରଟା କରାହେଲା, ସେଥିରେ ସମ୍ମାନ ସେ ଜଣାଇଲେ ଯେ ନା, ମୁଁ ଯିବି। ସେ ମନା କରିନାହାନ୍ତି।
କିମ୍ବା ଡରି ନାହାନ୍ତି, ହେଲା କି? ମୁଁ ଯାଇକରି କାମ କରିବି, ଦିଦି ଯେଦିନ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି, ସବୁଦିନ ତ ଯାଇ ହେବନି, ବୁଧବାର ଶୁକ୍ରବାର ଦିନ ଯିବି ବୋଲି ସେ କହିଲେ। କିନ୍ତୁ ତାର ଅଲ୍ଟରନେଟ୍ ଡେରେ ଯିବି, କାହିଁକିନା ତାଙ୍କର ପ୍ରୋଗ୍ରାମ୍ ଅଛି। ବୁଧବାର ହେଲେ ସେ ଗୁରୁବାର ଯିବେ, ଶୁକ୍ରବାର ଦିନ ଆଗ ଦିନ ଆମେ ଆଡ଼ଜଷ୍ଟ କରି ଆଉ ଅନ୍ୟ ଦିନ କରିକି ସେ କାମ କରିବୁ। ସେଦିନ ଯାଉଥିଲୁ, ମୁଁ ନୂଆ ଗାଡ଼ି କିଣିଛି, CT 100, ନୂଆ ନୂଆ ଶିଖିଛି।
2006 ନା କଣ?
ପାଖାପାଖି ସେ 6-7 ହେଲା କି? ସେ ରାସ୍ତାରେ ଚାଲିକି ଯିବା କଥା, ଆମେ ଗାଡ଼ିରେ ଯାଉଛୁ। ସୀତାଗୁଡ଼ି ଆମେ ଭାଗସଭା ପାରିଛୁ, ସୀତାଗୁଡ଼ି ସେଇ ବିଲଟା 3 କିଲୋମିଟର ଅଛି, ବିଲଟା ପଡ଼ିଛୁ। ସେଠି ଛୋଟିଆ ଅଣଓସାରିଆ ଗୋଟେ ରାସ୍ତାଟେ ଅଛି।
କୋଉ ଏରିଆ?
ସୀତାଗୁଡ଼ି, ହନୁମନ୍ତପୁର, ହେଲା କି? ଚାଲିଯିବା ପାଇଁ ରାସ୍ତା ମାନେ ଡାଳ ଗୁଡ଼ା ସବୁ କଭର କରିକିରି ମାନେ ଅଛି, ହେଲା କି? ଗାଡ଼ି ଗଲାବେଳେ ସେ ମିରରରେ ଡାଳ ବାଜିଗଲା। ବାଜିଲା ବେଳେ ମୋର ବାଲାନ୍ସ ରହିଲା ନାହିଁ। ଯେତେବେଳେ ବାଲାନ୍ସ ରହିଲାନି, ମୁଁ ବ୍ରେକ୍ଟା ମାରିଦେଲି, ହେଲା କି? ଦିଦି ପଡ଼ିଗଲେ।
ବିଲରେ?
ଲେଫ୍ଟ ସାଇଡ୍ ନାଇଁ, ବିଲରେ ପଡ଼ିଥିଲେ ଅସୁବିଧା ହେଇଥାନ୍ତା। ପଡ଼ିଗଲେ ଲେଫ୍ଟରେ, ରାଇଟ୍ରେ ଗାଡ଼ିଟା ଛାଡ଼ିଦେଲି ମୁଁ, ହେଲା। ସେ କାଦୁଅରେ ଗାଡ଼ି ପଡ଼ିଲା।
ଆପଣ କୋଉଠି ପଡ଼ିଲେ?
ଆଁ?
ଆପଣ ଆଗରେ?
ମୁଁ ଛିଟିକି ପଡ଼ିଗଲି।
ଦିଦି ଲେଫ୍ଟ।
ହଁ, ଲେଫ୍ଟ ଅଲଗା ଅଲଗା ସବୁ ବସିକି। ତାପରେ ଉଠିକିରି ପୁଣି ଆଉଥରେ ଆସିଲୁ, ଷ୍ଟାର୍ଟ କଲୁ। ଯେହେତୁ ଆମେ ମାନେ ଯିବା ପାଇଁ ରେଡ଼ି ଅଛୁ, ପଡ଼ିଲେ ବି କ'ଣ କରାଯିବ? ଯଦି କ'ଣ ମୁଁ କହିଲି ନା, ଯଦି ଅସୁବିଧା ହେଉଛି ଆମେ ରିଟର୍ନ ହେଇଯିବା। ସେ କହିଲା, ନାଇଁ, ସାର୍ଙ୍କୁ କଥା ଦେଇକିରି ଆସିଛି, ମାନେ ହଁ କରିଛି, ମାନେ ଆମେ ଯିବା, ହେଲା କି? ଆମେ ତଥାପି ଗଲୁ, ଯାଇକିରି କାମ ପିଲାକୁ ଇଞ୍ଜେକ୍ସନ୍ ଦେଇକି ଆମେ ଆସିଲୁ। ଆଉ ଗୋଟେ ଘଟଣା, ଆମର ସ୍ପେଶାଲ ଇମ୍ୟୁନାଇଜେସନ୍ ବର୍ଷା ଦିନ ବି ହେଉଛି। ପାଣି 500 ଫୁଟ ଏଇଠୁ ଯାଉଛି ନଦୀରେ, ହେଲେ ପୋଲ ନାହିଁ, କ'ଣ କରାଯିବ? ପ୍ରେସର ପଡ଼ୁଛି CDM ଅଫିସରୁ। ତାପରେ ଆମେ କ'ଣ କଲୁ, ଦୌଡ଼ା ଗୋଟେ ବନ୍ଧା ହେଲା, ଡୁମୁରି ଗଛ ଗୋଟେ ଅଛି ସେଠି ନଦୀ ପାଖରେ, ହେଲେ ଦୌଡ଼ା ବନ୍ଧା ହେଲା। ଆଗରୁ ଏଇ ଘୋଡ଼ାରେ ଦୁଇ ତିନି ଜଣ ପିଲା ଦୌଡ଼ିକି ଟାଣିକି ଧରିଛନ୍ତି, ହେଲା କି? ଆମେ ସେ ଦୌଡ଼ାକୁ ଧରି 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 ଆଗକୁ ପାର କରିକି ଆମେ ସେ ସ୍ପେଶାଲ ଇମ୍ୟୁନାଇଜେସନ୍ କରିକି ଆସିଲୁ। ତ ତାଙ୍କୁ ଯେଉଁ କାମ ଦିଆହେଇଛି କିମ୍ବା ସିଏ କେବେ ମନା କରିନାହାନ୍ତି କିମ୍ବା ମୁଁ କରିପାରିବି ନାହିଁ ବୋଲି ସେ କହିନାହାନ୍ତି। ସେ କାହା ଦ୍ୱାରା କରିଦିଅନ୍ତି, ହେଲା କି? ଯଦି ସେ ବୁଝି ନ ପାରିଲେ, ମିଟିଂର ସିଏ ଶୀଘ୍ର ଆସିବେ, ଏଇଟା କ'ଣ ହେବ, ଏଇଟା କ'ଣ ହେବ, ସେ ଆସିକି ନେଇକି ପଚାରିକିରି କାମ ଗୁଡ଼ା କରିଦିଅନ୍ତି। ତ ତାଙ୍କର ସେଇ କର୍ତ୍ତବ୍ୟ ନିଷ୍ଠା ଆମେ ଶିଖିବା ପଡ଼ିବ ଆମକୁ, ଯେ କୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ହାରିଯିବା ଉଚିତ ନୁହଁ। ଆମେ
ଦିଦି ଯୋଉଟା ହଁ କହିଛନ୍ତି ମାନେ ସେଟା କରିବେ।
ସେଟା ନିଶ୍ଚିତ ଭାବରେ ଯିଏ ବୁଝି ନ ପାରିଲେ ବି କାହା ଦ୍ୱାରା ହିଁ ସେ ବୁଝିକିରି ସେ କାମଟା ବି କରିଦେଇ ପାରିଥିଲେ। ସେଇ ଜିନିଷଟା ଆମେ ତାଙ୍କଠାରୁ ଶିଖିବା ଉଚିତ। ତ ଆଉ ବହୁତ ଉଦାହରଣ ଅଛି, କିନ୍ତୁ ଟାଇମ୍ ନାହିଁ, କାହିଁକିନା ଖାଇବା ଟାଇମ୍ ପଳେଇ ଆଇଲାଣି, ହେଲା। ତ ତାଙ୍କର ଯେଉଁ ବର୍ତ୍ତମାନ ରିଟାୟାର୍ଡ ଅବସରକାଳୀନ ଏବଂ ତାଙ୍କର ଫ୍ୟାମିଲି ଭଲରେ ରୁହନ୍ତୁ, ତାଙ୍କର ଆଗାମୀ ଦିନ ଗୁଡ଼ା ଭଲରେ ଭଲରେ କଟିଯାଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। এই ବିଦାୟକାଳୀନ ଉତ୍ସବରେ କିଛି ତାଙ୍କୁ ପଦେ ପଦେ କହିବା। ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରିବି, ଆମର ଯେଉଁ କଳିତା ଦିଦି ପାଇଁ ଛୋଟ ଆମର ଯେଉଁ ସ୍ୱଳ୍ପ ଗିଫ୍ଟ ଅଛି, ସେଇ ଗିଫ୍ଟଟା ପ୍ରଦାନ କରିବେ।
କିଛି ଗୋଟେ ଆମେ ଉପହାର ଦେଉଛୁ ସହୃଦୟରେ, ଆଉ ଆଶା କରୁ ଆପଣ ଗ୍ରହଣ କରିବେ।
ଆଉ ଏବେ କଲିତା ଦିଦିର ବିଦାୟ ସମ୍ମିଳନୀ ସରିଗଲା। ଆଉ କଲିତା ଦିଦି ବହୁତ ଦୁଃଖ କରୁଥିଲେ, ତାଙ୍କର ସବୁ ଏକ୍ସପିରିଏନ୍ସ ସେ ସେୟାର କରୁଥିଲେ। ଆଉ ବି ବାବୁ ବି ତାଙ୍କର ଏକ୍ସପିରିଏନ୍ସ ସବୁ ସେୟାର କରୁଥିଲେ। ମାନେ ଯେମିତି କହୁଥିଲେ କି ମାନେ ସେ ସେଇ ଯେଉଁ ଟାଇମ୍ରେ ସେମାନେ ଜବ୍ କରିଛନ୍ତି, ଏବେ ତ ବହୁତ ମାନେ ବହୁତ ଉନ୍ନତି ହେଲାଣି, ନେଟୱାର୍କ ସିନା ନାହିଁ ଏବେ ବି, କିନ୍ତୁ ମାନେ ଅଲମୋଷ୍ଟ ରୋଡ଼ କମ୍ୟୁନିକେସନ୍ ଅଲମୋଷ୍ଟ ହେଇଯାଇଛି। ଆଉ ସେଇ ଟାଇମ୍ରେ ସେମାନେ ଯେଉଁ ଫିଲ୍ଡ ୱାର୍କ ସବୁ କରୁଥିଲେ, ମାନେ ଗୋଟେ ସପୋଜ ଗୋଟେ ଜାଗାରେ ଭ୍ୟାକ୍ସିନେସନ୍ ଥିବ 20 କିଲୋମିଟର ଡିଷ୍ଟାନ୍ସ ଏଇଠୁ, ସେଇଟା ବି ପୁଣି ରୋଡ଼ ନଥିବ, ଆପଣଙ୍କୁ ଏଇଠୁ ଚାଲି ଚାଲି ଗୋଟେ ଦିନ ପୂର୍ବରୁ ସେଠି ଯିବା ପାଇଁ ପଡ଼ିବ, ଯାଇକି ସେଠି ରହିବା ପାଇଁ ପଡ଼ିବ, ନିଜେ ରୋଷେଇ କରି ଖାଇକି ତା ପରଦିନ ଆପଣ ଭ୍ୟାକ୍ସିନେସନ୍ କରି ଫେରିବେ। ପୁଣି ନଦୀରେ ସେମାନେ କେମିତି ମାନେ ଚାଲି ଚାଲି ପାଣିରେ ଚାଲି ଚାଲି ୱାକ୍ କରି କରିକି ସେମାନେ ପାରିଥିଲେ। ଆଉ ବର୍ଷା ଦିନ ତ ଆଉ ନଦୀ ହିଁ ପାର କରି ହେଉନଥିଲା, ମାନେ ପୋଲ ହେଇନଥିଲା। ତ ଏଇଭଳିଆ ସବୁ ସେମାନେ ତାଙ୍କର ଏକ୍ସପିରିଏନ୍ସ ସବୁ ସେୟାର କରୁଥିଲେ। ମାନେ ଇମାଜିନ୍ କଲେ ଅନଇମାଜିନେବୁଲ୍। ସେଇଥିପାଇଁ କେବିକେ ଡିଷ୍ଟ୍ରିକ୍ଟ ଏବେ ବି କହୁଛନ୍ତି। ଆଉ ତ ଏବେ ଆମର ସରିଯାଇଛି, ଏବେ ଖାଇବା। ମାନେ ବହୁତ ମାନେ କ'ଣ ସେଇ ଟାଇମ୍ରେ ସେମାନେ ଏଇଭଳିଆ ସେବା ଦେଇଛନ୍ତି, ମାନେ ତାଙ୍କୁ ବହୁତ ମୋ ତରଫରୁ ମାନେ ବହୁତ ସମ୍ମାନ ଆସିଯାଉଛି ଏଇଭଳିଆ କଥା ଶୁଣିଲା ବେଳକୁ। ତ ଏଇଭଳିଆ ଜିନିଷ ସବୁ। ତ ଏବେ ଆମେ ଖାଇବା, ଖାଇବା ପରେ ତାପରେ ଆମର ସରିଯିବ। ଆଉ ଖାଇବା ବି ଆରେଞ୍ଜ ହେଇଛି।